ସଂଳାପ ତ ବିଲକୁଲ ଥାଏ ନାଇଁ ବୋଧେ, ମୁଁ ଯାହା ଶୁଣିଛେ। ତ କେମିତି କହିବା ଏଇ ଅବାନ୍ତର ଯୁକ୍ତି ଆମେ କହୁଛୁ ସମ୍ବଲପୁରୀ କରିବେ କାମ ବୋଲିକିରି, ଏଇଟା ଗୋଟେ ଫାଲତୁ ଟପିକଟେ ଆରମ୍ଭ କରୁଛନ୍। କାଲି କିଛି ଲୋକ କହିବେ ଯେ ମହାରାଜ ଡ୍ରେସ୍ ନାଇଁ ପିନ୍ଧୁ, ସମ୍ବଲପୁରୀ କପଡ଼ା ପିନ୍ଧୁ ବୋଲି କହିବେ କି ଅଂଶନ କରିବା, ସେଟା ବି ମାମା ବୋଲେ ବହୁତ କଡ଼ା ହେବା। ତ ସେଥିଲାଗି ଯେନ୍ ପରମ୍ପରା ଚାଲୁଥିଲା, ଆପଣ ବିଭିନ୍ନ ସୋସିଆଲ ମିଡ଼ିଆରେ ଦେଖିଥିବେ, ବହୁତ ଲୋକ, ବଡ଼ ବଡ଼ ଜୁନା ଲୋକମାନେ ଲେଖୁଛନ୍ତି, ବହୁତ ସୁନ୍ଦର ସୁନ୍ଦର ଉପସ୍ଥାପନା କରୁଛନ୍ ଯେ ବହୁତ ଦିନରୁ ଏଇଟା ଆମର ମାର୍ଜିତ ଭାବରେ ଚାଲିଛି ଏବଂ ଆମେ ସବୁବେଳେ ସରସ ସୁନ୍ଦର କରିବା ପ୍ରୟାସ କରୁଛୁ। କିନ୍ତୁ ଇଏ ଯଦି କହବ ତାକେ ନିକୃଷ୍ଟ ପ୍ରମାଣ ଲାଗୁଛି। ଆମେ ଯାହା କରୁଛୁ, ଯେଉଁଟା ଚାଲିଛେ, ଯେମିତି ଆମର କରୁଛନ୍ ସେଟା କରୁ। ମଝି ମଝିରେ କାଣା ପଦେ କହିବେ ସେଟା ଭିନ୍ନ କଥା। ଏବଂ ମ୍ୟାଡ଼ାମ ଯାହା କହିଲେ ଆମର ମହାପାତ୍ର ବାବୁ, ଡାୟଲଗର କିଛି ସ୍ପେସିଫିକ ନାହିଁ, ସିକ୍ୱେନ୍ସ ଛାଡ଼ୁ, ଗୋଟେ ନାଚ ଦେଖିକି ମହାରାଜ ଡାୟଲଗଟେ କହିବେ, କେସି ଲୋକ ଗୋଟେ ତା ପରଫର୍ମ କଲା, ତାକେ ଡାୟଲଗ ସାଙ୍ଗେ ସାଙ୍ଗେ କହିବେ, ସେଠି କିଛି ଲେଖା ନାହିଁ। What ever he want, ଯାହା ଚାହିଁବେ ସେ କହିପାରିବେ। ସେଟା ହେନ୍ତା କିଛି ନହେଲେ ଯେ ସମ୍ବଲପୁରୀ ଯେନ୍ଟା ତ ମୁହଁଟା ହେବା, ସେ ନାଚ ଦେଖିକିରି, ସେ ଗୀତ ଦେଖିକିରି ଭାବୁନ୍, ଗୋଟେ ଗୀତରେ କୃଷ୍ଣ ନାଁ ଆସିଗଲା ମଞ୍ଚ ଉପରେ, ମହାରାଜ ତାକେ ସାଙ୍ଗେ ସାଙ୍ଗେ ଦଣ୍ଡିତ କରିବେ। ଏଇଟା ବି ଲଜିକାଲ ଲେଖିଛୁ। ତୁଇ କଂସ ମଞ୍ଚରେ କେନ୍ତା କୃଷ୍ଣ ନାଁ ଧରିଲୁ ବୋଲିକି ଗୀତ ବନ୍ଦ କରି ତାକେ ଦଣ୍ଡିତ କରାହେଇଛି। ଏଇଟା ବି ସିକ୍ୱେନ୍ସ ଅଛି। ତ ଏଇଟା ଅବାନ୍ତର ଯୁକ୍ତି ଚାଲିଛି। ଆମେ ଏଥିରେ ବେଶୀ ବାକ୍ ବିତଣ୍ଡା ନାଇଁ କରିକି ଯେନ୍ଟା ଚାଲିଛେ ହେନ୍ତା ଚଲୁ। ମୋର ଗୋଟେ ସ୍ପଷ୍ଟ ମତ, ସମସ୍ତେ ବୋଧେ ଏଥିରେ ସହମତ ହେବେ ଯାହା ସୋସିଆଲ ମିଡ଼ିଆ ଆପଣ ଦେଖୁଛନ୍। ଆଉ ଏଇଟା ଯେନ୍ତା ଚାଲିছে ସେନ୍ତା ଚାଲୁ, କାହାକେ ଫୋର୍ସ କରା ନାଇଁ କୌଣସି ଜିନିଷ।
ୟୁଜ୍ କରିପାରମା। ଯେନ୍ଟା ରଙ୍ଗସଭା ହଉଛେ, ରଙ୍ଗସଭାରେ ଆମ ସମ୍ବଲପୁରର ରଜାଟେ ବାହାରୁ, ସେ ସମ୍ବଲପୁରୀ କହୁ, ସେ ସାଙ୍ଗେ କଂସ ମହାରାଜ ସମ୍ବଲପୁରୀ ବିପଦ କହୁ, ତାହାକେ ଅସୁବିଧା ନାହିଁ। ଆଉ ସବୁ ସମ୍ବଲପୁରୀ ପରବା ଅସମ୍ଭବ ହେ। ଇ ବର୍ଷ ଯଦି ଅସମ୍ଭବ ହେ, ନେକ୍ସଟ ଟାଇମ୍ ଆମେ ଯଦି ହେବା ସେ ରିହର୍ସାଲ ଫିହର୍ସାଲ କରିକିରି ତାକୁ 6 ମାସ ରିହର୍ସାଲ ଲାଗ୍ବା ସମସ୍ତଙ୍କର ଲାଗି, ଆର୍ଟିଷ୍ଟ ମାନଙ୍କୁ। ଆଉ ସେଟା 6 ମାସ ଆଗରୁ ହେବା କଥା। ସେମିନାର କରିକିରି ଆପଣ ଯେନ୍ତା କହିଲେ, ସେମିନାର କରିକିରି ଆମେ ସିଲେକ୍ଟ କର୍ମା। ଡାଇରେକ୍ଟର, ପ୍ରଡ୍ୟୁସର ଯାହା ଯାହା ଅଛନ୍, ସେମାନେ ଆମର ଯେତିକି ଅଛନ୍ ବୋଲି, ପ୍ଲସ୍ ରାଇଟର ମାନଙ୍କୁ ସମ୍ବଲପୁର ଡିଷ୍ଟ୍ରିକ୍ଟ, ବଲାଙ୍ଗୀର ଡିଷ୍ଟ୍ରିକ୍ଟ ମିଶେଇକିରି ଯେତିକି ରାଇଟର ଅଛନ୍ ସମସ୍ତଙ୍କୁ ଡାକିକି ସେ ସ୍କ୍ରିପ୍ଟ ରେଡ଼ି କରିବା ଆଉ ତାପରେ ଯାଇକି କରାହବା। ଏଇଥର କିଛି ନାଇଁ ହେଇପାରେ। ଯଦି ହବ ବୋଇଲେ ରଙ୍ଗସଭାରେ ସମ୍ବଲପୁରିଆ ରଜା ବାହାର କରି ଦେବା, ସେ ଦୁଇ ପଦ ସମ୍ବଲପୁରୀ କହିବା, ପ୍ଲସ୍ ତାକୁ ଉତ୍ତର ଦେବେ ସମ୍ବଲପୁରୀ। ମୋ ଉଦ୍ଦେଶ୍ୟ ଏଇଟା।
ବର୍ତ୍ତମାନ ଆମର ଯେତେ କଳାକାର କିମ୍ବା ଭାଇମାନେ ମତାମତ ଦେଲେ, ସେମାନେ ଯେ ଭାଷାରେ ଉପସ୍ଥାପନ କଲେ, ସେଟା ହଉଛି ଆମର ଲୋକାଲ ଲାଙ୍ଗୁଏଜ, ସେଟା ହିଁ ସମ୍ବଲପୁରୀ। ଯେଟା କହିଲେ ଯେ ଯଦି ଅତି ସମ୍ବଲପୁରୀ ଭାଷାରେ ଯଦି ଆମେ ଏଇଟା କରାଯିବା, ତାହେଲେ ଅସୁବିଧା ହବା ବୋଇଲେ କେତେଟା ୱାର୍ଡ, ପାର୍ଟିକୁଲାର ୱାର୍ଡ ଯେଟା କହିଲେ, ସେଟା କିଛି କରିବା ଦରକାର ନାହିଁ। ସେ ଆମେ ବାପା କି ବାପା ବୋଲୁଛୁ, ସେଟା ସମ୍ବଲପୁରୀ ଭାଷା ବି ଆଉ ଲୋକାଲ ଲାଙ୍ଗୁଏଜ ହୁଏ। ବାପ ବୋଲି ବି ନାଇଁ କହିବା କି ବୁଆ ବୋଲି ବି ନାଇଁ କହିବା। ବୁଆ ବୋଇଲେ ସେ ସମ୍ବଲପୁରୀ ଲାଙ୍ଗୁଏଜ ହେଲା। ତ ବର୍ତ୍ତମାନ ଯେନ୍ ଭାଇମାନେ କଳାକାର ମାନେ ଯେନ୍ ତାଙ୍କର ମତାମତ ଦେଲେ ଅସୁବିଧା ବୋଲିକରି, ଆପଣ ଜାଣିଥିବେ ଯୁଧିଷ୍ଠିର ଶତପଥୀ, ଯିଏକି ଅରିଜିନାଲ ଆମର ଧନୁଯାତ୍ରାର କଂସ ଥିଲେ, ସେ ଗୋଟେ ଛବି ଛାଡ଼ି ଦେଇଛନ୍। ସେ ଅନର୍ଗଳ ସଂସ୍କୃତରେ କହୁଥିଲେ। ତାଙ୍କ ଷ୍ଟେଜରେ କଂସ ମହାରାଜ ଅନର୍ଗଳ ସଂସ୍କୃତରେ ସେ ତାଙ୍କ ଭାଷଣ କହୁଥିଲେ, ଯାହାକି ସେ ଡାଇଲଗ କହୁଥିଲେ, ସମ୍ବଲପୁରୀ ଲୋକାଲ ଲାଙ୍ଗୁଏଜରେ କହୁଥିଲେ, ହିନ୍ଦୀ ଭାଷାରେ ବି କହୁଥିଲେ। ତ ବର୍ତ୍ତମାନ ଆମର ପହଲା ମାଇଣ୍ଡରୁ ଉଠିଯିବାର କଥା ଯେ ଏଇଟା ସେ କୋଶଲ ମାନେ ଦାବି କଲେ ଯେ କୋଶଲ ଭାଷା ଏଠି ଇମ୍ପୋଜ କରାଯାଉ ଆଉ ସେ ଆମର ସାହିତ୍ୟ ଭାଷା ଏଇଟା ନୁହେଁ। ତ ମୋର ସ୍ପଷ୍ଟ ମତାମତ ଦେଲେ ହୁଏ ଯେ ଯେନ୍ଟା ଆମର ଚାଲିଛେ ସ୍କ୍ରିପ୍ଟରେ, ଏଠି ତ ଆମର କିଛି ସ୍କ୍ରିପ୍ଟ ନାଇଁ। ଗୋଟେ ଆର୍ଟିଷ୍ଟ ସେ ତାର ହିସାବରେ ସ୍ପଣ୍ଟାନିୟସଲି ତା ଡାଇଲଗ ଗୁଡାକ କହୁଛି, ସେ ଯେହେତୁ ସେ ଜାଣିଛି। ତ ବର୍ତ୍ତମାନ ଯେନ୍ଟା ଚାଲିଛି ଆମର ସମ୍ବଲପୁରୀ ଭାଷା କି ସମ୍ବଲପୁରୀ ଲାଙ୍ଗୁଏଜରେ କଲେ ଏଇଟା ଅସୁବିଧା ହେବା, ତୁମୁଲ ଅସୁବିଧା ନାଇଁ ହୁଏ। କିନ୍ତୁ ଏଟ୍ the same time ଯେ ସମ୍ବଲପୁରୀ ଭାଷାରେ ଆମ ଧନୁଯାତ୍ରା ହେବା, ଏଇଟା ବି ଆମେ ଭୁଲି ଯାଉ। କଂସ ମହାରାଜ ହଉ କିମ୍ବା ବାକି ଆର୍ଟିଷ୍ଟ ଗୁଡାକ ହଉ, ସେମାନେ ସଂସ୍କୃତରେ କହୁ, ହିନ୍ଦୀରେ କହୁ, ସାହିତ୍ୟରେ କହୁ, ଲୋକାଲ ଲାଙ୍ଗୁଏଜରେ କହୁ। ଆପଣ ଯାଇଥିବେ ଧନୁଯାତ୍ରାରେ ଲକ୍ଷ ଲକ୍ଷ ଲୋକ ବରଗଡ଼ ଜିଲ୍ଲା, ଆମର ପେରିଫେରି ୱେଷ୍ଟର୍ଣ୍ଣ ଓଡ଼ିଶାର ସମସ୍ତଙ୍କର ଗେଦରିଂ ହଉଛି। ଧନୁଯାତ୍ରାଟା ହଉଛି ୱେଷ୍ଟର୍ଣ୍ଣ ଓଡ଼ିଶାର ଯାତ୍ରା। ଆଉ ଲୋକାଲ ଲାଙ୍ଗୁଏଜ ଯଦି ସେମାନେ ଆମେ ବୁଝି ନାଇଁ ପାରିଲେ ବି ସେଟା ବି ଦୁଃଖ କଥା। ତ ମୋ ରିକ୍ୱେଷ୍ଟ ହେଲା, ଆମେ ପ୍ରତ୍ୟେକ ଭାଷା, ସମ୍ବଲପୁରୀ ଭାଷା କେତେ ଆମେ ସମ୍ବଲପୁରୀ ଭାଷା ବୋଲି ବି ନାଇଁ କହିବା, ଆମେ ଡେ ଟୁ ଡେ ଯାହା କଥାବାର୍ତ୍ତା ଯୋଉ ବର୍ତ୍ତମାନ ଯେ ଭାଇମାନେ ମତାମତ ଦେଲେ, ଆମର ଯେ ଲାଙ୍ଗୁଏଜ ଅଛି, ଆମର କୋର୍ଟରେ ବି ଚାଲିଛେ, ଆମର ଲାଇଫରେ ଚାଲିଛେ, କଥାବାର୍ତ୍ତା ଟିକେ କିଛି ଏଇଟା ଗୋଟେ ଅଶ୍ଳୀଳ ଭାଷା ନୁହେଁ। ତ ସେଇ ହିସାବରେ ସେମାନେ ଯଦି ସଜାଗ ହେଇକରି ସାହିତ୍ୟ ବି ନଉ, ସଂସ୍କୃତ ବି ନଉ, ହିନ୍ଦୀ ବି ନଉ, ବଙ୍ଗାଳୀ ବି ନଉ, ଆମର ଲୋକାଲ ଲାଙ୍ଗୁଏଜର ଟିକେ ଯଦି ବେଶୀ ହେଲେ ଆଉ ଗୋଟେ ଏଫେକ୍ଟିଭ, ବାକି ମାନେ ସବୁ ବୁଝିପାରିବେ। ଆଉ ମନେ ଆମେ ଆଜି ଭୁଲି ଯାଉ ଯେ ଆମର କୋଶଲି ଭାଷା, ସମ୍ବଲପୁରୀ ଭାଷା କି ଏଇଟା ନୁହେଁ, କି ଡିମାଣ୍ଡଟା ବି ସେଟା ନୁହେଁ। ଖାଲି ହେଲା ଯେହେତୁ ଧନୁଯାତ୍ରାଟା ଆମର ଲୋକାଲ ୱେଷ୍ଟର୍ଣ୍ଣ ଓଡ଼ିଶା, ୱେଷ୍ଟର୍ଣ୍ଣ ଓଡ଼ିଶା ସବୁ ଜନସାଧାରଣ ବୁଝିପାରିବେ, ସେଇଟା ହଉଛି ତାଙ୍କର ମେନ୍ ଇଣ୍ଟେନସନ।
ସାର୍, ଆମେ ସମ୍ବଲପୁରୀ ଭାଷା ମିଲା ଆମେ ନିଜେ ସମ୍ବଲପୁରୀ ହେଲେ ସମ୍ବଲପୁରୀ ଭାଷା ସଂଳାପ ହେବାଟା ଆମକୁ ଟିକେ କଷ୍ଟ ହଉଛି। ସେ ଜାଗାରେ କେତେଟା ଭାଷା ଏନ୍ତା ବି ଅଛି ଯେନ୍ଟାକି କୋଣୁ ବାହାରି ଗଲେ ଆମକୁ ପବ୍ଲିକ ଖରାପ ଦୃଷ୍ଟିରେ ପିଟି ସେ ଜାଗାରେ।
ସେ ଭାଷା କହିଲେ ସିଓର ମାର ଖାଇବାରଟା ସୁନିଶ୍ଚିତ ହେ। ହଁ, ସେ ନାଇଁ ସାର୍, ସେ ଭାଷା ସମ୍ବଲପୁରୀ ଭାଷାରେ ସେଟାକେ ଯଦି ଆମେ କହେମା ବେଲେ ମାଡ଼ ବୃଷ୍ଟି ହେ ସାର୍। କମିଟି ନାଇଁ, ସିଧା ମାଡ଼ ହେ।
ଆଉ ଆମର ଆସ୍ଥା ଆମର ଭଗବାନ ଉପରେ, ଆମେ ଭଗବାନ କୃଷ୍ଣଙ୍କ ଉପରେ ପରେ ଶଶୁରର ପୁଅ, ଚିକିର ପୁଅ, ବର୍ଷଲା ଏଇ ଭାଷା କର୍ମା ବେଲେ ଲୋକଙ୍କର ବାକି ସମ୍ପ୍ରଦାୟର ଲୋକ ଦେଖୁନ୍, ଖରାପ ଟିପ୍ପଣୀ ଯଦି କିଏ କରୁଛି ଆମର ଭଗବାନ ଉପରେ, ତାହାକେ ଆମେ ଅନେକ କିଛି ଫେସବୁକରେ ହଉ ବହୁତ କିଛି କହିବାକେ ପଡ଼େ। ଆର୍ ଆମେ ସେ ଜାଗାରେ କହିନେମା ବୋଇଲେ ହେଲା 5 5 ଘଣ୍ଟା। ଧରୁନ୍ କଂସ ମହାରାଜ ହରେ ଶଶୁରର ପୁଅ, ଚିକିର ପୁଅ ଏନ୍ତା ବୋଲିକିରି କହିନେଲେ, ତାରପରେ ମନ୍ତ୍ରୀ କହିବା, ସେନାପତି କହିବା, ସବେ ସେଇ ଗୋଟେ ସ୍ୱରରେ କହିବେ। ଆର୍ ଦୁସରା ଭାଷା ନାଇନ। ଆର୍ ଦୁସରା ଭାଷା ପ୍ରୟୋଗ କର୍ମା ବେଲେ ଦେଖୁନ୍ କର୍ମା ବି କେତେ କେତେ ସେଟା ଖରାପ ବାକି ଲାଗେ, ମାନେ ହେନ୍ତା ଭାଷା କେତେ ଶିଖି।
କେତେ ଜଣ ଟେଣ୍ଡରରେ ସେମାନେ ନେଇଯାଉଛନ୍, ଯେନ୍ଟାକି ଗୋଟେ ପାର୍ଟିକୁଲାର ରେଟ୍ରେ, ଆଉ ସେଟାକେ ସବଲେଟ୍ କରୁଛନ୍, ସବଲିଜ୍ ଦଉଛନ୍, ଯାହାଦ୍ୱାରା କି ଆପଣ ଜାଣିଥିବେ ସେଟା ଜାଗାରେ ଗୋଟେ ବହୁତ ବଡ଼ କରପସନ୍ ହଉଛେ। ଆଉ ଅଯଥାରେ ଆମର ଲୋକାଲ ଲୋକ ଯେନ୍ତା ଯାତ୍ରା ଦେଖି ଆଉଛନ୍, ତାଙ୍କର ଉପରେ ପ୍ରେସର ହଉଛି। ରେଟ୍ଟା ମନୋପଲି ଆପଣଙ୍କର ଦୋଲି ହେଲା କି ଯାହା କିଛି ଆଇଟମ୍ ଗୁଡ଼ାକ ହଉଛେ, ଆଗ 10 ଟଙ୍କା ଥିଲା କି ମ୍ୟାକ୍ସିମମ୍ 20 ଟଙ୍କା ଥିଲା, କିନ୍ତୁ ଏଇଟା କେତେ ବର୍ଷ ହେଲା 50 ଟଙ୍କା। ପ୍ରେସରଟା କାହାର ଉପରେ? ପବ୍ଲିକ ଉପରେ। ବେନିଫିଟେଡ କିଏ ହଉଛି? ସେ କେତେ ଜଣ ହଉଛନ୍। ତ ଆମେ ଯଦି ସ୍ୱଚ୍ଛ କରିବା ଲାଗି ଚାହ୍ମା, ସେ ବାବଦରେ ଅନଲାଇନରେ ଆପ୍ଲାଏ କରୁ, ଯିଏ ନେବା ସେ କରୁ, ତାର ନାଁରେ ତାର ଆଧାର କାର୍ଡ ଦଉ, ତାକେ ଆଲଟମେଣ୍ଟ ହେବା, ରେଟଟା ସେଇ ହିସାବରେ ଫିକ୍ସ କରୁ। That two square foot ହିସାବରେ ଗୋଟେ ରେଟ୍ ହଉ। ଜଣେ ସବଲେଟ୍ କରି ନାଇଁ ପାରେ। ଯଦି କିଛି ସେ କଲା, ତାର ଏଗେନ୍ଷ୍ଟରେ ଲିଗାଲ ଆକ୍ସନ ଦିଆଯିବା। ରେଟ୍ ଫିକ୍ସେସନ ଯେଟା ଖାଇବା ପିଇବା ଗୁଡ଼ାକ ଯେ ଗୋଟେ ଆଇଟମ୍ ଅଛି ଚା, ସେଠି ଆଡମିନିଷ୍ଟ୍ରେସନରୁ ଗୋଟେ ରେଟ୍ ଲେଖାଯିବ, ଚା 20 ରୁପିସ୍, 30 ରୁପିସ୍, ବାକି ଯାହା ଯାହା ଦୋଲି 20 ରୁପିସ୍, ବାକି ଯାହା ଅଛି ଗୋଟେ ରେଟ୍ ଗଭର୍ଣ୍ଣମେଣ୍ଟ ଆଡ଼ୁ ଆମର ଆଡମିନିଷ୍ଟ୍ରେସନରୁ ଦିଆଯିବ। ସେଟା ଯଦି ଯେ ଭାୟୋଲେଟ୍ କଲା, ତାର ଏଗେନ୍ଷ୍ଟରେ କ୍ରିମିନାଲ ଆକ୍ସନ ନିଆଯିବ। ଯଦି ଆମେ ସ୍ୱଚ୍ଛ କରିବା ଲାଗି ଚାହୁଁଛୁ, ଆମ ଭିତରେ ଯଦି ପବ୍ଲିକ ଯଦି ଆମେ କୌଣସି ପ୍ରେସର କରିବାକୁ ନାଇଁ ଚାହୁଁ, ତାଙ୍କର ଭଲ ଲାଗି ଚାହୁଁଛୁ, ତାହେଲେ ଏ ବାବଦରେ ଆମେ ଟିକେ ବହୁତ ଭଲ ଆମେ ଭାବୁ ଆଉ ଗୋଟେ ସ୍ୱଚ୍ଛ ହିସାବରେ ଲ୍ୟାଣ୍ଡ ଆଲଟମେଣ୍ଟଟା ଇ ହିସାବରେ କରାଯିବ। ଧନ୍ୟବାଦ।